ଆଉ ଦରକାର ପଡ଼ିବନି ଟ୍ରୁ-କଲର୍ ଆପ୍, ଟ୍ରାଇ ଆଣୁଛି ନୂଆ ଫିଚର। ଯଦି ଆପଣଙ୍କୁ କିଛି ଅଜଣା ନମ୍ବରରୁ କଲ୍ ଆସୁଛି, ସେଭ୍ ନ ହୋଇଥିବା ନମ୍ବରରୁ ଫୋନ୍ ଆସୁଛି, ତେବେ ଏହାକୁ ଜାଣିବା ପାଇଁ ଅନେକ ଲୋକ ତାଙ୍କ ସ୍ମାର୍ଟଫୋନ୍ରେ ଟ୍ରୁ-କଲର୍ ଆପ୍ ୟୁଜ୍ କରିଥାନ୍ତି, ଯାହାଫଳରେ ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି ସେଥିରେ ନାଁ ଦେଖିହୁଏ। ହେଲେ ୟୁଜରଙ୍କୁ ଏହି ସମସ୍ୟା ଏବେ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ବିନା କୌଣସି ଆପ୍ରେ ଏବେ ଲୋକମାନେ ଅଜଣା ନମ୍ବରରୁ ଆସୁଥିବା କଲ୍ ଜାଣିପାରିବେ। ଟ୍ରୁ-କଲର୍ ଆପ୍ ଭଳି ଏବେ ମୋବାଇଲ ୟୁଜର ସେମାନଙ୍କ ଫୋନ୍ରେ ହିଁ ଏହି ସୁବିଧା ପାଇପାରିବେ। ଏଥିପାଇଁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ଅଜଣା ନମ୍ବର ବା ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି କଲ୍ କରିଥିବା ଲୋକର ନାଁ ମୋବାଇଲରେ ଦେଖିହେବ। ଟ୍ରୁ-କଲର୍ରେ ଜଣେ ୟୁଜର ଯେଉଁ ନାଁ ସେଭ୍ କରିଥାଏ, କୌଣସି ନମ୍ବରକୁ କଲ୍ କଲେ ସେହି ନାଁ ହିଁ ଦେଖାଯାଇଥାଏ। ସେହି ସମୟରେ ଏବେ ଟ୍ରାଇ KYC ସମୟରେ ଡିଟେଲ୍ସ ନେଇ ଏହି ନୂଆ ଫିଚର ଆଣିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ଆଉ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।